ତ ଯେଉଁ ଆପଣମାନେ ଡିବିଟି ମାଧ୍ୟମରେ ପଇସା ପାଉଛନ୍ତି, ଡାଇରେକ୍ଟ ଡିବିଟିର ଫୁଲ୍ ଫର୍ମ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ତ ଆପଣମାନେ ବିଭିନ୍ନ ପ୍ରକାର ସବସିଡ଼ି ବର୍ତ୍ତମାନ ବିଭିନ୍ନ ସରକାରୀ ଯୋଜନାରେ ଆପଣମାନେ ଲାଭ ପାଉଛନ୍ତି। ତାହାର ଷ୍ଟାଟସ୍ ଆପଣମାନେ କେମିତି ଚେକ୍ କରିବେ? ଯେଉଁ ଡିବିଟି ରହୁଛି, ତା'ର ନୂଆ ପୋର୍ଟାଲ୍ ଆପଣମାନେ ଆପଣମାନଙ୍କର ଯେଉଁ ପିଏମ୍ କିଷାନ ଟଙ୍କା କେମିତି ଚେକ୍ କରିବେ? ଆଉ ଦ୍ୱିତୀୟ ରହିଲା, ଆପଣମାନେ ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନା, ତାହାର ମଧ୍ୟ ପଇସା ଚେକ୍ କରିପାରିବେ। ତୃତୀୟରେ ଜବ୍ କାର୍ଡ଼ ମଧ୍ୟ ଆପଣମାନେ ଡିଟେଲ୍ସ ଜାଣିପାରିବେ, ଆପଣମାନଙ୍କର ପଇସା ଆସିଛି କି ନାହିଁ। ତ ଏଇସବୁ ଜିନିଷ ଗୁଡ଼ିକ ରହିଛି। ତା ସହିତ ପିଏଫ୍ଏମ୍ଏସ୍ର ଅପଡ଼େଟ୍ ବିଷୟରେ ମୁଁ ଆପଣମାନଙ୍କୁ ବତେଇବି। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ। ଆଉ ଆପଣମାନେ ଯେଉଁ ବାରମ୍ବାର ବ୍ୟାଙ୍କ ଯାଉଛନ୍ତି, ଆପଣମାନଙ୍କ ଜବ୍ କାର୍ଡ଼ରେ ପଇସା ଆସିଛି ତ ଜାଣିପାରୁନାହାନ୍ତି, ତ ପେଣ୍ଡିଂ ଅଛି, କ'ଣ ଅଛି, ସବୁକିଛି ଡିଟେଲ୍ସ ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଏ ଭିଡ଼ିଓରେ ବତେଇବି। ତେବେ ଆପଣମାନେ ଗୁଗଲରେ ପିଏଫ୍ଏମ୍ଏସ୍ ସର୍ଚ୍ଚ କରିବେ। ପିଏଫ୍ଏମ୍ଏସ୍ ସର୍ଚ୍ଚ କଲା ପରେ ତ ଆପଣମାନେ କ'ଣ କରିବେ ଯେ ଟ୍ରାକ୍ ଡିବିଟି ଡିଟେଲ୍ସ ଯେଉଁ ରହୁଛି, ତ ସେଠି ଆପଣମାନେ ଏଇଠି ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରୁଛି। ତ ଏଇଠି ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଭଳି ଭାବରେ ଆସିଯିବ DBT status of beneficiary and payment details। ତ ପେମେଣ୍ଟ ଡିଟେଲ୍ସ ଆମର ଦରକାର। ପେମେଣ୍ଟ ପେଣ୍ଡିଂ ଅଛି କି ରିଜେକ୍ଟ ହେଇଯାଇଛି, କ'ଣ ରହିଛି ଅସୁବିଧା, ତ ଆପଣମାନେ ଚେକ୍ କରିବେ। ତ ଏଇଠି ପ୍ରଥମେ କ୍ୟାଟେଗୋରୀ ଉପରେ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ତ ପ୍ରଥମେ ପିଏମ୍ କିଷାନ ଆସିବ। ତ ପିଏମ୍ କିଷାନ ଆସିଲା ପରେ ତ ଆପଣମାନଙ୍କର ମୁଁ କହିଦେଇଛି, ଏଇଠି ଆପଣମାନଙ୍କର କ୍ୟାପଚା କୋଡ଼୍ ଦେବେ। କ୍ୟାପଚା କୋଡ଼୍ ଦେଇସାରିଲା ପରେ ଏଣ୍ଟର ଆପ୍ଲିକେସନ୍ ID ଜାଗାରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇସାରିଲା ପରେ ଆପଣ ଡିଟେଲ୍ସ ଜାଣିପାରିବେ। ତେବେ ଆମେ ପୁଣି ଥରେ ଯିବା, କ'ଣ ଦେଖିବା ନା ଆମର ଯେଉଁ ଜବ୍ କାର୍ଡ଼ ପଇସା ଆସୁଛି, ତ ଏଇ ଯେଉଁ ନରେଗା ଯେଉଁ ଲେଖା ହେଇଛି, ତ ସେଇ ନରେଗା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କ ପେମେଣ୍ଟ ଷ୍ଟାଟସ୍ ଆମେ ଚେକ୍ କରିବା। ତ ଏଇଠି ଆପଣମାନେ ଜବ୍ କାର୍ଡ଼ ନମ୍ବରଟି ଦେଇଦେବେ। ଦେଖନ୍ତୁ, ଜବ୍ କାର୍ଡ଼ ନମ୍ବରଟି ଏଇଠି ଆପଣମାନେ ଦେଲା ପରେ ତ ଏଇଠି ଯେଉଁ କ୍ୟାପଚା କୋଡ଼ଟି ଅଛି, ତ ଏଇ ଘରେ ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ସର୍ଚ୍ଚ ବାରରେ ସର୍ଚ୍ଚ କରିଦେଲା ପରେ ଆପଣମାନଙ୍କ ଡିଟେଲ୍ସ ଜଣାପଡ଼ିଯିବ ଯେ ପେମେଣ୍ଟ ଆସିଛି କି ନାହିଁ, ପେଣ୍ଡିଂ ଅଛି, କ'ଣ ପାଇଁ ରିଜେକ୍ଟ ଅଛି, ତ ସବୁକିଛି ଡିଟେଲ୍ସ ଆପଣମାନେ ଜାଣିପାରିବେ। ତ ବୁଝିପାରିଲେ? ଯଦି ଆପଣମାନେ ଚେକ୍ କରିପାରୁନାହାନ୍ତି କି ଜାଣିପାରୁନାହାନ୍ତି, ତ କେମିତି ଚେକ୍ କରିବେ, କ'ଣ ରହିଛି ତା'ର ଆସୁଛି ଲେଖା ଗୁଡ଼ିକ ଆପଣମାନେ ବୁଝିପାରୁନାହାନ୍ତି, ତେବେ ମୋତେ ହ୍ୱାଟ୍ସଆପ୍ରେ ଆପଣମାନଙ୍କର ଜବ୍ କାର୍ଡ଼ ନମ୍ବର ଦିଅନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇଦେବି, ଆପଣମାନେ ଜାଣିପାରିବେ। ତେବେ ଆଉ କ'ଣ ଆମେ ଚେକ୍ କରିପାରିବା ନା ଏଥିରେ ଦେଖନ୍ତୁ, ସବୁ ଗୋଟିଏ ଅପସନ୍ରେ, ସବୁ ଗୋଟିଏ ପୋର୍ଟାଲରେ ଆପଣମାନଙ୍କୁ ଯେ କୁଆଡ଼େ ବି ଯିବାକୁ ପଡ଼ିବନି, ସବୁ ଘରେ ବସିକି ଆପଣମାନେ ଚେକ୍ କରିପାରିବେ। ତେବେ ପୁଣି କ'ଣ ରହିଛି ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଖନ୍ତୁ, PMAY। ତ ସେଠି ଆପଣମାନେ କ୍ଲିକ୍ କଲା ପରେ ତ ଆପଣମାନେ ଏଇଭଳି ଭାବରେ ଆସିଯିବ। ତ ଏଇଠି ଆପଣମାନଙ୍କର ୱାର୍ଡ଼ ଭେରିଫିକେସନ୍ ଜାଗାରେ ଆପଣମାନେ ଏଇଠି କ୍ୟାପଚା କୋଡ଼୍ ଦେବେ। ଏଣ୍ଟର ଆପ୍ଲିକେସନ୍ ID, ଯେଉଁ ରେଜିଷ୍ଟ୍ରେସନ୍ କଲାବେଳେ ବା ଯେଉଁ ଅନଲାଇନ୍ ଆପ୍ଲାଏ କରିଥିଲେ, ଆପଣମାନେ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଥିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର, ତ ସେଇ ରେଜିଷ୍ଟ୍ରେସନ୍ ନମ୍ବରଟି ଏଇଠି ଦେଇସାରିଲା ପରେ ତ ଏଇଠି କ୍ୟାପଚା କୋଡ଼୍ଟି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ସର୍ଚ୍ଚ ବାର୍ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ତ କ୍ଲିକ୍ କଲା ପରେ ତ ଆପଣମାନଙ୍କୁ ଡିଟେଲ୍ସ ଆସିଯିବ। ଆପଣମାନଙ୍କର ପେମେଣ୍ଟ କେତେ ଆସିଛି, ପ୍ରଥମ କିସ୍ତି ଆସିଛି କି ନାହିଁ, ସବୁକିଛି ଡିଟେଲ୍ସ ଆପଣମାନେ ଘରେ ବସିକି ଜାଣିପାରିବେ। ତେବେ ଯଦି ଅପଡ଼େଟ୍ ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଆପଣମାନେ ଜାଣିପାରୁନାହାନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ବତେଇଦେବି କେମିତି ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବରଟି ବାହାର କରିପାରିବେ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି କିଛି ଆପଣମାନେ ଜାଣିବାକୁ ପାଇଲେ ବା ଯେଉଁ ନୂଆ ଅପଡ଼େଟ୍ ବିଷୟରେ ଆପଣମାନେ ଜାଣିବାକୁ ପାଇଲେ, ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ। ଜୟ ହିନ୍ଦ।